ଗତକାଲି ଭାରତୀୟ ଜନତା ପାର୍ଟି ସରକାର କ୍ୟାବିନେଟରେ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ରିଜର୍ଭେସନ ଦେଇଛନ୍ତି ଶିକ୍ଷା କ୍ଷେତ୍ରରେ, ତାହା ଏକ ପ୍ରହେଳିକା। ତାହାକୁ ମୁଁ କାଲି ହାଲକା ରିଜର୍ଭେସନ କହିଥିଲି, ଆଂଶିକ ରିଜର୍ଭେସନ କହିଥିଲି। ତେଣୁ ତାକୁ ଆଂଶିକ ଧନ୍ୟବାଦ ଦେବା, ଟୋଟାଲ ଦେଇହବନି। ତାର କାରଣ ହଉଛି ଯେ +2, +3, PG ଆଉ ଯୋଉ ଦି ତିନିଟା ଦେଇଛନ୍ତି, ଯୋଉଠିକି ଟୋଟାଲି ସିଟ୍ ଭ୍ୟାକାନ୍ସି ପଡୁଛି, ଫିଲ୍ଅପ୍ ହଉନି, ସେଠି ଏମାନେ ରିଜର୍ଭେସନ ଦେଇଛନ୍ତି। ଆମର ମୂଳ ଡିମାଣ୍ଡ ହଉଛି ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ ତୁରନ୍ତ ରିଜର୍ଭେସନ ଦିଅ। ସେଠି SC, ST ପିଲାଙ୍କୁ 20% ଦଉଛ, ତାଙ୍କୁ 38.75% ଦିଅ। OBC ପିଲାମାନେ ଜିରୋ ପାଉଛନ୍ତି ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ, ତାଙ୍କୁ 27% ଦିଅ। ଯଦି ଏଇ ରିଜର୍ଭେସନ ନ ଦେଇପାରିବ, ତାହେଲେ ଏ ପ୍ରହେଳିକା ସୃଷ୍ଟି କରି ବାହାବା ନେବାର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ OBC ପିଲାମାନେ ଜିରୋ ପାଉଛନ୍ତି। ଇଏ ଜେନେରାଲ ଶିକ୍ଷାରେ ତାଙ୍କୁ କଣ ଦେଇଛନ୍ତି, କିନ୍ତୁ ପ୍ରାୟ କଲେଜରେ ଏଇ ସିଟ୍ ଗୁଡା ଖାଲି ପଡୁଛି। ଆପଣ ବୁଝନ୍ତୁ କଥାଟା। ମେନ୍ କଥା ହଉଛି ଯୋଉଠିକି ପିଲାମାନେ ତାଙ୍କର ଟିକେ ଉଚ୍ଚ ପାହ୍ୟାରେ ରହିପାରିବେ ଏବଂ ସମାଜରେ ଯୋଉ ତାରତମ୍ୟ ଅଛି ସେଟା ଭାଙ୍ଗିବ ରିଜର୍ଭେସନ ପଲିସିକୁ, ଏମାନେ ତ ସେଇଟା କରୁନାହାନ୍ତି, ଭୁଆଁ ବୁଲେଇଛନ୍ତି। ତୁରନ୍ତ ରିଜର୍ଭେସନ ଦିଅ। ସେଠି SC, ST ପିଲାଙ୍କୁ 20% ଦଉଛ, ତାଙ୍କୁ 38.75% ଦିଅ। OBC ପିଲାମାନେ ଜିରୋ ପାଉଛନ୍ତି ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ, ତାଙ୍କୁ 27% ଦିଅ। ଯଦି ଏଇ ରିଜର୍ଭେସନ ନ ଦେଇପାରିବ, ତାହେଲେ ଏ ପ୍ରହେଳିକା ସୃଷ୍ଟି କରି ବାହାବା ନେବାର କୌଣସି ଆବଶ୍ୟକତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।